ଆଉ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିର ସ୍ୱାର୍ଥ ସେଠି ଜଡ଼ିତ ଅଛି। ସେଟା ସବୁଠୁ ଶେଷରେ ଆମେ ସବୁ ଡିକ୍ଲେୟାର କରୁଛୁ, ଆମେ କରବାକେ ଯାଉଛୁ। ଆପଣମାନଙ୍କୁ ଆଉ ଥରେ ମୁଇଁ ଏ ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛେ ଆଉ ଅନୁରୋଧ କରିବି ମାନସ ବକ୍ସିଙ୍କୁ ଏ ବିଷୟରେ ଆପଣ
ବସିକିରି ଦେଖ, ବସିକିରି, ହଁ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କଥା ହଉଛେ, ପହଲା ତ ମୁଇଁ ଆଜି ସାମ୍ବାଦିକ ସମ୍ମିଳନୀରେ ଆଉ ଥରେ ସମଗ୍ର ସବୁ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ କରୁଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଜିର ଅନୁଷ୍ଠାନ ନୁହେଁ, ଆପଣମାନେ ଦେଖି ଆସିଛନ୍, ବିଗତ ଦିନରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକେ ନେଇଛେ। ଚାହେ ଆନ୍ଦୋଳନ କାର୍ଯ୍ୟକ୍ରମ ହଉ, ଭାଷା ସାହିତ୍ୟ ସଂସ୍କୃତିର କାର୍ଯ୍ୟକ୍ରମ ହଉ, ସମାଜ ସେବା କାର୍ଯ୍ୟକ୍ରମ ହଉ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁ। ଆଉ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ ଆମ ଶାଖା ଅଛନ୍ ଆଉ ଭିନ୍ନ ଭିନ୍ନ ଜିଲ୍ଲାରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହଉଛେ ଯେ ପଶ୍ଚିମ ଓଡ଼ିଶାରେ ଯେନ୍ ଗୋଟେ ଯଦି ଆମେ ବଗିଚାକେ ସାଙ୍ଗେ ତୁଳନା କର୍ମା, ଆମର ଯେନ୍ ବିଭିନ୍ନ ଜିଲ୍ଲା ରହିଛେ, ସେଟା ଗୋଟେ ଗୋଟେ ଫୁଲ ହେ।
ଟିକେ
ସେ ଫୁଲକେ ଆମେ ଗୋଟେ ମାଲରେ ଗୁଥବାର୍ ଲାଗି ଚେଷ୍ଟା କରୁଛୁ। ଆଉ ସେ ଯେନ୍ ଫୁଲମାଲ ଗୁଥମୁ, ସେ ମାଲର ଯେନ୍ ସୂତାଟା ହେବା, ସେଟା ହଉଛି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିକେ ନେଇକିରି ଆମେ ସେ ଫୁଲମାଲ ଗୁଥବାର୍ ଲାଗି ଗୋଟେ ପ୍ରୟାସ ଜାରି ରଖିଛୁ। ଏବଂ ବିଗତ ଦିନ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ହାତେ ନେଇଛୁ, ଯେନ୍ଥିରେ କି ପଶ୍ଚିମାଞ୍ଚଳର ଏକତା ମୁଖ୍ୟ ଲକ୍ଷ୍ୟ ରହିଛେ ଆଉ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତି ଲକ୍ଷ୍ୟ ରହିଛେ। କିନ୍ତୁ ବିଗତ ଦିନରେ ଭିନ୍ନ ଭିନ୍ନ ଇସ୍ୟୁ ନେଇକରି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ପ୍ରକାର ବାଦ ବିବାଦ, ବିଭିନ୍ନ ସମୟରେ କେତେବେଳେ ହାଇକୋର୍ଟ ପ୍ରସଙ୍ଗ ହଉ, କେତେବେଳେ ରାଜ୍ୟ ଆନ୍ଦୋଳନ ହଉ, କେତେବେଳେ ଭାଷାକେ ନେଇକରି ହଉ, ବିଭିନ୍ନ ସମୟରେ ବିଭିନ୍ନ ମତାନ୍ତର ଦେଖାବାକେ ମିଲିଛେ। କିନ୍ତୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସବୁବେଳେ ଲାଗି ରହିଛେ କେନ୍ତିକରି ପଶ୍ଚିମ ଓଡ଼ିଶା ଏକଜୁଟ ହଉ, କାରଣ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ।